ଫୁଟିଲା ଗୁଳି, ଲୋକେ ଆତଙ୍କିତ। ଡୁଆଝର ଗ୍ରାମରେ ଥିବା ବାସନ୍ତୀ ମେହେର ଢାବାରେ ଗୁଳିକାଣ୍ଡ, ଢାବା ମାଲିକାଣୀ ମୃତ। ସୂଚନା ମୁତାବକ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ବାସନ୍ତୀ ଢାବାରେ ଗୁଳିକାଣ୍ଡ ହୋଇଛି। ଅଜଣା ବ୍ୟକ୍ତିଙ୍କ ଗୁଳିରେ ଢାବାର ମାଲିକାଣୀ ବାସନ୍ତୀ ମେହେର, ବୟସ 50 ବର୍ଷ, ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁଳିକାଣ୍ଡ ହେବା ପରେ ବାସନ୍ତୀକୁ ସାଙ୍ଗେ ସାଙ୍ଗେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ବାସନ୍ତୀକୁ ମୃତ ଘୋଷଣା କରିଥିଲେ। ଖବର ପାଇ ଖଡ଼ିଆଳ ପୋଲିସ SDPO ସନ୍ତକ ଜେନା ଓ ଖଡ଼ିଆଳ IIC Kailash Chandra Sethi ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ପ୍ରକାଶ କରିଛନ୍ତି। ସୂଚନା ଥାଉକି, ବାସନ୍ତୀଙ୍କ ସ୍ୱାମୀ ବିଭୀଷଣ ମେହେର, ଦୁଇ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ଗୁଳିକାଣ୍ଡର କାରଣ କଣ ହୋଇଥାଇପାରେ, ଏଭଳି କାଣ୍ଡ କିଏ ବା କାହିଁକି ଘଟାଇଛି, ଢାବା ମାଲିକାଣୀଙ୍କ ସହ ସେ ଅଭିଯୁକ୍ତଙ୍କର କଣ ସମ୍ପର୍କ ରହିଛି, ତା ତଦନ୍ତ ପରେ ହିଁ ଜଣାପଡ଼ିବ। ନୂଆପଡ଼ା ଜିଲ୍ଲାରୁ ଆମ ପ୍ରତିନିଧି ବନବିହାରୀ ମାଝୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।